ନମସ୍କାର ବନ୍ଧୁଗଣ, ଆପଣମାନେ ଅଭିନେତ୍ରୀ ସୁପ୍ରିୟାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ସୁନ୍ଦର ଅଭିନୟ ମଧ୍ୟ ଆପଣମାନେ ଅନେକ ସିନେମା ଓ ଧାରାବାହିକରେ ନିଶ୍ଚିତ ଭାବରେ ଦେଖୁଥିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୁଟିଂ ସେଟ୍ରେ ସୁପ୍ରିୟାଙ୍କ ସହ ଘଟିଛି ଦୁର୍ଘଟଣା। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଅଲିଉଡ଼ର ଜଣାଶୁଣା ଅଭିନେତ୍ରୀ ସୁପ୍ରିୟାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ଏକ ରିଆଲିଟି ଶୋ ମାଧ୍ୟମରେ ଅଲିଉଡ଼ ଜଗତରେ ଏଣ୍ଟ୍ରି କରିଥିଲେ ଆଉ ଏହାପରେ ସେ ଅନେକ ସିନେମାରେ ସୁନ୍ଦର ଅଭିନୟ କରି ଓଡ଼ିଶାର ଦର୍ଶକମାନଙ୍କ ହୃଦୟ ଜିଣିଥିଲେ ଆଉ ଓଡ଼ିଶାର ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। ତେବେ ସେ ଅଲିଉଡ଼ର ଅନେକ ଆଗଧାଡ଼ିର କଳାକାରମାନଙ୍କ ସହିତ କାମ କରିସାରିଛନ୍ତି ଆଉ ବାବୁସାନ ମହାନ୍ତିଙ୍କ ଫିଲ୍ମ ଲଭ୍ ପାଇଁ କୁଛ ଭି କରେଗା ଫିଲ୍ମକୁ ହିଁ ତାଙ୍କୁ ଖୁବ୍ ପରିଚୟ ମିଳିଥିଲା। ଆଉ ଏହାପରେ ସେ ଓଡ଼ିଶାର ନମ୍ବର 1 ହିରୋ ସିଦ୍ଧାନ୍ତ ମହାପାତ୍ରଙ୍କ ସହ ଏକ ଧାରାବାହିକରେ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରିଥିଲେ, ଯାହାଫଳରେ ସେ ଓଡ଼ିଶାର ଘରେ ଘରେ ପରିଚିତ ହୋଇପାରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସୁପ୍ରିୟାଙ୍କ ଗୋଟିଏ ନୂଆ ଶୋରେ କାମ କରୁଥିବା ଆଉ ଏହାର ସୁଟିଂ ନଦୀରେ ପଡ଼ୁଥିବା ସିନ୍ର ସୁଟିଂ କରୁଛନ୍ତି। ଆଉ କୁହାଯାଉଛି କି ଏହି ଶୋର ସୁଟିଂ ସମୟରେ ତାଙ୍କ ସହ ଦୁର୍ଘଟଣା ଘଟିଯାଇଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଖବର ଅଟେ। ସୁପ୍ରିୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛନ୍ତି, ତାଙ୍କ ସହ କୌଣସି ଦୁର୍ଘଟଣା ଘଟିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଲିଉଡ଼ର ଏହି ଜବରଦସ୍ତ ହିରୋଇନ୍ ସୁପ୍ରିୟା କେମିତି ଲାଗନ୍ତି, ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।